ଆଜିର ଟପିକ୍ ହେଲା ଯୀଶୁଙ୍କୁ ବିଶ୍ୱାସ କର ନହେଲେ ମର। ଯୀଶୁଙ୍କୁ ବିଶ୍ୱାସ କର ନହେଲେ ମର। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନେ ଅନନ୍ତ ଜୀବନ ପାଇବେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ ସେମାନେ ଅନନ୍ତ ନର୍କରେ ପ୍ରାଣ ତ୍ୟାଗ କରିବେ। ଯଦି ଆପଣମାନେ ମାଥିଉ ପୁସ୍ତକ 19ର 16 ପଦ ପଢ଼ିବେ, ସେଠାରେ ଲେଖାଯାଏ ଜଣେ ଧନୀ ଯୁବା ଲୋକର ପ୍ରଶ୍ନ କି ସେ ପଚାରୁଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ, ହେ ସଦ୍ଗୁରୁ, ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବା ପାଇଁ ହେବ? ମୋତେ କେଉଁ ସତ୍କର୍ମ କରିବା ପାଇଁ ହେବ? କେଉଁ ସତ୍କର୍ମ କରିବା ପାଇଁ ହେବ ଅନନ୍ତ ଜୀବନ ପାଇବା ପାଇଁ? ଆଜି ଲୋକମାନେ ସେ ଅନନ୍ତ ଜୀବନ ପାଇବା ପାଇଁ, ସେ ଉଦ୍ଧାର ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ କିଏ କେତେ କ'ଣ କ'ଣ ସବୁ କରୁଛନ୍ତି। କିନ୍ତୁ ଅନନ୍ତ ଜୀବନ ପାଇବା ପାଇଁ ଆମକୁ କ'ଣ କରିବା ପାଇଁ ହେବ ତାହା ଜାଣିବା ଦରକାର। ସେଥିପାଇଁ ମୁଁ କହିଲି କି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କର ନହେଲେ ମର। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ଯଦି ଆପଣମାନେ ମୋ ସହିତ ପାଠ କରିବେ, ଆମେ ଦେଖୁଛୁ ଲୂକ ପୁସ୍ତକ 18 ଅଧ୍ୟାୟରେ ପିତର କୁହନ୍ତି। ଆମେ ଲୂକ ପୁସ୍ତକ 18 ଅଧ୍ୟାୟ ପଢ଼ିବା, ପିତର କ'ଣ କହୁଛନ୍ତି ତାର 28 ପଦରେ ତଳକୁ ପଢ଼ିବା। ପିତର ଜାଗାରେ କହୁଛନ୍ତି, ପିତର କହିଲେ, ଦେଖନ୍ତୁ, ଆମ୍ଭେମାନେ ଆପଣା ଆପଣାର ସର୍ବସ୍ୱ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ। ସେ ସେମାନଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଯେଉଁ ଲୋକ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଗୃହ କି ଭାର୍ଯ୍ୟା କି ଭ୍ରାତା କି ପିତାମାତା କି ସନ୍ତାନ ସନ୍ତତି ପରିତ୍ୟାଗ କରିବ, ଇହ କାଳରେ ବହୁ ଗୁଣ ଓ ପରକାଳରେ ଅନନ୍ତ ଜୀବନ ନ ପାଇବ, ଏହିପରି ଲୋକ କେହି ନାହିଁ। ଯେଉଁମାନେ ଅନନ୍ତ ଜୀବନ ପାଇବା ପାଇଁ ଚେଷ୍ଟା ଆଉ ଚାହିଁବେ, ଇଚ୍ଛା କରିବେ, ଯୀଶୁ କୁହନ୍ତି, ଏଇ ପୃଥିବୀରେ ଯିଏ ଯାହା ହରେଇଛି ଇହ କାଳରେ ସେ ସବୁ ପାଇବ, ପୁଣି ପରକାଳରେ ଅନନ୍ତ ଜୀବନ ପାଇବ। ପିତର କହୁଛନ୍ତି, ପ୍ରଭୁ ଯୀଶୁ ଦେଖ, ଆମେ ସବୁକିଛି ଛାଡ଼ିକି, ଲେଖା ହେଇଛି ସର୍ବସ୍ୱ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ, ଆମେ କ'ଣ ପାଇବୁ? ଯୀଶୁ ଖ୍ରୀଷ୍ଟ କହିଲେ, ଇହ କାଳରେ ଯାହା ଯାହା ତୁମେ ଛାଡ଼ିଅଛ ଏବେ ଇହ କାଳରେ ତାହା ତୁମେ ପାଇବ, ପୁଣି ପରକାଳରେ ଅନନ୍ତ ଜୀବନ ନ ପାଇବ ଏପରି ଲୋକ କେହି ନାହିଁ। ତା ଅର୍ଥ ପରକାଳରେ ବା ଅନନ୍ତ କାଳରେ ସେ ଅନନ୍ତ ଜୀବନ ପାଇବ। ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆଗମନ କରିବେ ଆଉ ସେଇ ଲୋକମାନେ ଯୀଶୁଙ୍କ ସହିତ ରାଜ୍ୟ କରିବେ। ସେଥିପାଇଁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନେ ବଞ୍ଚିବେ, ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ ସେମାନେ ମରିବେ। ସେଥିପାଇଁ ଲେଖାଗଲା ଯୋହନ 3:16ରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଖାଲି ସେତିକି ନୁହେଁ, ଯଦି ଆପଣ 5:24 ପଢ଼ିବେ, ସେଇଟା ମଧ୍ୟ ଯୀଶୁଖ୍ରୀଷ୍ଟ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ଯିଏ ଯୀଶୁକୁ ବିଶ୍ୱାସ କରିବ ସେ ବିଚାରିତ ହେବ ନାହିଁ, ବରଂ ମୃତ୍ୟୁକୁ ଅତିକ୍ରମ କରି ସେ ଜୀବନରେ ପ୍ରବେଶ କରିବ। ସେଥିପାଇଁ ଯିଏ ଯୀଶୁକୁ ବିଶ୍ୱାସ କରିବ ସେ ବଞ୍ଚିବ, ଯିଏ ବିଶ୍ୱାସ କରିବ ନାହିଁ ସେ ମରିବ, କାରଣ ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ପୁଣି ତଳେ ଯୀଶୁ କହିଲେ 25 ପଦରେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ, ଏପରି ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ଯେଉଁମାନେ ଶୁଣିବେ, ଗୋଟେ ସମୟ ଆସୁଛି ମୃତ୍ୟୁ ମାନେ ଯେମିତି ଲାଜାରକୁ ପ୍ରଭୁ ଡାକିଲେ, ଲାଜାର ବାହାରି ଆସ, ସେ ବାହାରି ଆସିଲେ। ସେ ବିଧବାର ପୁଅକୁ ପ୍ରଭୁ ଯୁବାକୁ ଡାକିଲେ, ଯୁବକ ଉଠ, ସେ ଉଠିଲେ। ଜାଇରସର କନ୍ୟାକୁ ପ୍ରଭୁ ଡାକିଲେ, ବାଳିକା ଉଠ, ସେ ଉଠିଲେ। କାରଣ ସେ ଈଶ୍ୱର ମରିଥିବା ଲୋକମାନଙ୍କୁ ନାମ ଧରିକି ଡାକିଲେ ସେମାନେ ଉଠନ୍ତି। ସେଥିପାଇଁ ପୁଣି ଲେଖା ହେଲା ତଳପଦ ଗୁଡ଼ାକରେ କି ଆଉ ଯୀଶୁଖ୍ରୀଷ୍ଟ କହିଲେ, ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ଆଶ୍ଚର୍ଯ୍ୟ ହେବାର କିଛି ନୁହେଁ।
ଅନେକ ଲୋକମାନେ କୁହନ୍ତି ଏଇଟା ସବୁ କାଳ୍ପନିକ, ଏଇଟା ସବୁ କାହାଣୀ, ଏଇଟା ସବୁ ମିଥ୍ୟା। କିନ୍ତୁ ଯୀଶୁ କହୁଛନ୍ତି, ଚମତ୍କୃତ ହୁଅ ନାହିଁ, ଆଶ୍ଚର୍ଯ୍ୟ ହୁଅ ନାହିଁ। ଗୋଟେ ସମୟ ଆସିବ, ସମାଧିରେ ଥିବା ଲୋକମାନେ ଈଶ୍ୱରଙ୍କ ସ୍ୱର ଶୁଣିବେ। ଆଉ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡ ପାଇବା ପାଇଁ ଉଠିବେ। ସେଥିପାଇଁ ସମୟ ଥାଉ ଥାଉ ମୋର ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କର। ଯଦି ବିଶ୍ୱାସ କରିବେ ବଞ୍ଚିବେ, ଯଦି ବିଶ୍ୱାସ କରିବେ ନାହିଁ ମରିବେ। ପୁଣି ମଧ୍ୟ ଲେଖାଯାଏ, ଯଦି ଆମେ ଯୋହନ 6:47ରେ ପଢ଼ିବା, ଏଠି ମଧ୍ୟ ଯୀଶୁଖ୍ରୀଷ୍ଟ କହିଲେ 47, ଯୋହନ 6:47 ଲେଖା ହେଉଛି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ହେବ ନୁହେଁ, ହେଇଅଛି। ସେ ଅଲରେଡ଼ି ଅନନ୍ତ ଜୀବନ ପାଇଲାଣି। ପୁଣି ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯଦି ଆମେ ପଢ଼ିବା ଯୋହନ 17:3ରେ, ଏକମାତ୍ର ଈଶ୍ୱର ଯେ ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆଜି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତାଙ୍କୁ ଜାଣିବେ, ତାଙ୍କୁ ନିଜ ଜୀବନରେ ଗ୍ରହଣ କରିବେ, ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିବେ। କାରଣ ଈଶ୍ୱରଙ୍କ ବାକ୍ୟ ସତ୍ୟ। ଆକାଶ ଓ ପୃଥିବୀ ଲୋପ ହେବ, ମାତ୍ର ଈଶ୍ୱରଙ୍କ ବାକ୍ୟର ବିନ୍ଦୁ ଲୋପ ହେବ ନାହିଁ। ଗୋଟେ ଗୋଟେ ବାକ୍ୟ ସଫଳ ହେବ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ସମୟ ଥାଉ ଥାଉ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ। ତେବେ ଆପଣ ବଞ୍ଚିବେ, ନହେଲେ ଆପଣ ନର୍କରେ ମରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.